ମନ୍ତ୍ରମୁଗ୍ଧ ହିଁ ସରିନି ଆଉ କର୍ମ 2। I am very much hopeful କି ଜଲ୍ଦି କର୍ମ 2 ହଉ। ଦେଖିଥିଲି, ଅନୁଭବ ଭାଇ ଆଉ ଜାଗୃତି ଦି କହୁଥିଲେ। Very very, I am very happy for that.
ମୁଗ୍ଧ ସିନେମା ବି ଗୋଟେ ଡିଫରେଣ୍ଟ ହରର କମେଡି ହେଇଛି।
जो टीम है मंत्रमुग्ध की, वो टीम कर्मा में इनके साथ काम कर चुकी है। वो कितना
ବଢିଆ କରିଥିବେ।
ହଁ, ମାନେ ମୁଁ ତ ଭାବିଥିଲି ଆହୁରି ଭଲ ହବ।
ଫିଲ୍ମ ଟାଣି ଆଣିଥିଲା ଆଜି ଅରିନ୍ଦମ ସୁପରଷ୍ଟାରଙ୍କୁ। କ'ଣ କିଛି ରିଆକ୍ସନ୍ ଦେଇଛନ୍ତି କି ଆପଣଙ୍କୁ ପର୍ସନାଲି?
ମୁଁ ଯେତେବେଳେ ଶୁଣିଲି କି ଅରିନ୍ଦମ ଭାଇ ଆସୁଛନ୍ତି, he called that he is coming, I was really happy and it's very good to see କି ଏକ୍ସପିରିଏନ୍ସ ଷ୍ଟାର୍ସ ମାନେ ଆସିକିରି ୟଙ୍ଗଷ୍ଟର୍ସ ମାନଙ୍କ ସିନେମା ଦେଖୁଛନ୍ତି ଆଣ୍ଡ ବାଇଟ୍ସ ବି ଦେଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଏମିତି କ'ଣ ହୁଏ ନା, ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋ ବି କରେ ଆଉ ନୂଆ ପିଲାଙ୍କୁ ଏନକରେଜ୍ ବି କରନ୍ତି। ତ it's a very good thing to see.
ଅନୁଭବ, ଜାଗୃତି ବି ତାଙ୍କ ପୋଷ୍ଟରେ।
ହଁ, ଦେଖିଥିଲି, ଅନୁଭବ ଭାଇ ଆଉ ଜାଗୃତି ଦି କହୁଥିଲେ। Very very, I am very happy for that and Anubhav ଭାଇ has always, I mean, praised us and he has always been a well wisher, so obviously that will matter to us. Thank you, Anubhav bhai and Jagriti di.
କର୍ମ 2 ମେ ବି।
ମନ୍ତ୍ରମୁଗ୍ଧ ହିଁ ସରିନି ଆଉ କର୍ମ 2। I am very much hopeful କି ଜଲ୍ଦି କର୍ମ 2 ହଉ। ବଟ୍ ଏଇଆ, ମନ୍ତ୍ରମୁଗ୍ଧକୁ ଯେତେ ଲୋକମାନେ କନଜ୍ୟୁମ୍ କରିବେ, ଆମେ ସେଇ ହିସାବରେ ଆଉ ସବୁ ଫିଲ୍ମର ପ୍ଲାନ୍ କରିବୁ। ହଁ, ମାନେ ମୁଁ ତ ଭାବିଥିଲି ଆହୁରି ଭଲ ହେବ, ଚାହୁଁଛି ଆହୁରି ଭଲ ହଉ। ମାନେ ଗୁଡ୍ ନ୍ୟୁଜ୍ର କିଛି ସୀମା ନଥାଏ ଆଣ୍ଡ ଯେତେ ଅଧିକା ଲୋକଙ୍କ ପାଖକୁ ପହଞ୍ଚିବ, ସେତେ ଅଧିକା ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ ଆସିବ, ଆମକୁ ଆସିବ। ତ ଇଭେଞ୍ଚୁଆଲି ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋ କରିବ ଭଲ ସିନେମା କରିକିରି। ତ ମୁଁ ଭାବୁଛି ଲୋକମାନେ ଯଦି ଏତେ ମାତ୍ରାରେ ନିଜ ଆଡ଼ୁ ଆସୁଛନ୍ତି, ନୂଆ ଲୋକଙ୍କ ଉପରେ ଭରସା କରି, ନୂଆ ଫେସେସ୍ ମାନଙ୍କ ଉପରେ ଭରସା କରିକି, ନୂଆ ଜନର ଉପରେ ଭରସା କରିକି ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଇଟା କିଛି ଦିନ ତ ନିହାତି ଭାବରେ ଲୋକଙ୍କୁ ଟାଣିବ।